ଏ ଦେଖ ଦେଖ, ଲଗେଇବି ଦେଖ। ହଁ, ଆ କର। ନା, ଇଏ ସେପଟେ ହାତ ବୁଡ଼େଇକି ଆଣି ଖାଇସାରିଲେଣି। ଚୁଙ୍ଗୁଡ଼ି ସେଠି ଖାଇଲା, ଆସିଲା ବେଳକୁ ବାଟରେ ବାନ୍ତି କଲା। କାହିଁ ତୁ ଯାଉଛୁ? ମୁଁ ମନା କରୁଛି ଯାଆନି। କହିଲା, ନାଇଁ, ସେ ମତେ ବହୁତ
ତ ଗୁନୁ ଚିନୁ ଆମର ସକାଳୁ ଉଠିକି ସ୍କୁଲ ଯିବା ପାଇଁ ବାହାରିଗଲେ। ଆଉ ସକାଳୁ ଉଠିଛନ୍ତି ଯେହେତୁ, ତାଙ୍କର ଟିକେ ନିଦଟା ବି ଛାଡ଼ିନି। କିନ୍ତୁ ସ୍କୁଲ ଯିବା ପାଇଁ ଆମ ଛୁଆ ଦୁଇଟା ପୁରା ରେଡ଼ି। ଯଦି ଦେହ ଭଲ ଥିଲା ତ ସିଏ ପୁରା ରେଡ଼ି। ତ ସ୍କୁଲରେ ଆସିକି ପହଞ୍ଚିଗଲେ। ଆସିଲା ପରେ ତାଙ୍କୁ ତ ଏବେ ସବୁ ଅଲଗା କରାଯାଇଛି, ଗୁନୁ ଅଲଗା, ଚୁନୁ ଅଲଗା, କାରଣ ଏକାଠି ବସିଲେ ସେମାନେ ଦୁଷ୍ଟ ହେଉଛନ୍ତି। ଆଉ ଇଏ ବାହାରିଗଲେ ଜିମ୍। ତ ଘରକୁ ଆସିକି ଖାଇବା ପିଇବା କରିକି ଜିମ୍ ପଳେଇଥିଲି। ତ ଜିମ୍ ଯାଇକି ଟିକେ କାମ ଫାମ ସାରିକି, ତାଙ୍କୁ ତ ଅଲଗା ଟାଇମ୍ରେ ଟାଇମ୍ ମିଳୁନି, ତ କହିଲେ ମୁଁ ଯାଉଛି, ଘଣ୍ଟେ ଖେଳାଖେଳି କରିଦେବି, କରିଦେଇକି କାଲି ଛୁଆଙ୍କୁ ନେଇକି ଆସିବି। ତ ସେଥିପାଇଁ ସେ ଜିମ୍ ପଳେଇଥିଲେ। ତ ଚାଲନ୍ତୁ, ବ୍ଲଗ୍ରେ ଆଗକୁ ବଢ଼ିବା ଆଜି। ଆଉ ଆଜି ହେଉଛି ଶୁକ୍ରବାର। ତ ବହୁତ ସକାଳୁ ସ୍କୁଲ ପଳେଇଲେଣି ଆଉ ଛୁଆ ବି ସ୍କୁଲ ଯାଇକି ପଳେଇ ଆସିଲେଣି। ତ ଆମର ଆଜି ରୋଷେଇ ହେଲା ଭାତ ଆଉ ମସଲା ଡାଲମା କରିବୁ, ଆମ୍ବ ଖଟା ଅଛି କାଲିର, ଆଉ ଟିକେ କୁନ୍ଦୁରି ଭଜା ହେବ, ବାସ୍ ବାସ୍। କିନ୍ତୁ ଏବେ ଯେହେତୁ ସକାଳେ ଚା ପାଉରୁଟି ଖାଇଥିଲୁ ଆଉ ମୋର ଯେହେତୁ ଥଣ୍ଡା ହେଇଯାଇଛି, ମୁଁ ଟିକେ ଲେଟ୍ରେ ଗାଧେଇଲି। ଥଣ୍ଡା ପୁରା ସିଭିୟର ଥଣ୍ଡା, ମେଡ଼ିସିନ ତ ଖାଉନି, ତଥାପି ଡକ୍ଟର ଗୋଟେ କହିଛନ୍ତି, ମେଡ଼ିସିନ ସଜେଷ୍ଟ କରିଥିଲେ, ତ ମୁଁ ସେଇଟା ଖାଇ ମାନେ ଖାଉଛି। କହୁଛି, ଏଇଟା ହେଲା କୋଉ ବହି? ଏଇଟା ହେଲା ହିନ୍ଦୀ ବହି।
ତ ତମର ଏଇଟା କ'ଣ? ଏଇଟା ଡ୍ରଇଂ ଖାତା।
ଡ୍ରଇଂ ଖାତା।
ହଁ, ସେପଟେ ରଖିଦିଅ। ହଁ, ଡ୍ରଇଂ ଖାତା। ହୁଁ, ଆଉ ଗୋଟେ ବହି କାଢ଼। ଏଇଟା କୋଉ ବହି ତମର?
Activity book.
କ'ଣ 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 କ'ଣ? ଚୁନୁ କହିବ କୋଉ ବହି?
ମ୍ୟାଥ୍।
ହଉ ହଉ, ସେଟା ହିନ୍ଦୀ ରାଇମ୍ସ, ଇଂଲିଶ ପ୍ରି ରାଇମ୍। ହୁଁ, ଗୁନୁ ଚୁନୁକୁ ତ ଦେଖିଲେ। ଗୁନୁ ଚୁନୁ ବର୍ତ୍ତମାନ ନର୍ସରୀରୁ LKG ଗଲେ। ଆଉ LKGରେ ତାଙ୍କର ଏତେ ସାରା ବହି। ଆରେ, ତମେ ସବୁ ପାଠ ପଢ଼ିବ ଏଠି ସବୁ? 10ଟା ବହି। ମାନେ ଆପଣମାନେ ବିଲିଭ୍ କରିବେନି, ଯିଏ ଓଡ଼ିଆ ମିଡ଼ିୟମରେ ପଢ଼ିଥିବେ ସେମାନେ ଜାଣିଥିବେ କି ମାନେ ଆମେ 5 ବର୍ଷ ପରେ ପାଠ ପଢ଼ୁଥିଲୁ ଆଉ ବହି ମାତ୍ର ଚାରିଟା ଥାଏ। ବଟ୍ ଏବେ ଛୋଟ ପିଲାଙ୍କର ଏତେ ସାରା ବହି, ବଟ୍ ସେମାନଙ୍କର ମାଇଣ୍ଡ ଆଗ ମାନେ ଯୁଗ ହିସାବରେ ସେମାନେ ଆଡ଼ଭାନ୍ସ ହେଉଛନ୍ତି, ଧୀରେ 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 ଆଗକୁ ବଢ଼ୁଛନ୍ତି। ତ ସେ ତେଣୁକରି ତାଙ୍କର ମାନେ ପଢ଼ା ର ଷ୍ଟାଇଲ୍ ବି ଅଲଗା। ଆଉ CBS ପାଟର୍ନରେ ଯେହେତୁ ପାଠ ପଢ଼ା ହେଉଛି, ତ ଏସବୁ ଜିନିଷ ରହିବ। ବହୁତ ଗୋଟେ ଆଗକୁ ପ୍ରୋଜେକ୍ଟ ଆସିବ। ଆଉ ଏଥିରେ ବହୁତ ଗୋଟେ ଜିନିଷ ଅଛି। ଦେଖନ୍ତୁ ଗୁନୁଚୁନୁ, ତମକୁ ପାଠ ଭଲ ଲାଗୁଛି ତ? ଆଉ ତମ ମ୍ୟାମ୍ଙ୍କ ନାଁ କ'ଣ?
ମ୍ୟାମ୍ ଜାଣିଛ? ମ୍ୟାମ୍ କହିନାହାନ୍ତି ବୋଧେ।
ତ ଏବେ ଗୁନୁ ଚୁନୁ ପୁରା ସକାଳୁ ଉଠିକି ଯାଉଛନ୍ତି ମାନେ ସ୍କୁଲ, ତାପରେ ଆସୁଛନ୍ତି, ଆସିକି ଖିଆପିଆ କରିକି ରେଷ୍ଟ ନେଉଛନ୍ତି, ତାପରେ ପୁଣି ଟିକେ ଖେଳୁଛନ୍ତି, ତାପରେ ସନ୍ଧ୍ୟାବେଳକୁ ଯାଉଛନ୍ତି ଟିକେ ଆମର ସେ ଚିଲି ଟିକେ ପଢ଼େଇ ଦେଉଛି। ତାପରେ ବାକି ଆମର ଚୁଙ୍ଗୁଡ଼ି ଆଉ ଭାଉଜ ବି ଟିକେ ପର୍ସନାଲ ଗାଇଡ଼ କରୁଛନ୍ତି। ଏବେ ଧୀରେ ଧୀରେ ଛୁଆମାନେ ଧୀରେ ଧୀରେ ଡେଭଲପ୍ କରୁଛନ୍ତି। ହଁ, ଆପଣମାନେ ବି ଦେଖୁଛନ୍ତି ସେ ବ୍ଲଗ୍ରେ କେତେ ଆକ୍ଟିଭ ହେଉଛନ୍ତି ଧୀରେ ଧୀରେ, ତ ସେଇଟା ଟିକେ ଖୁସି ଲାଗୁଛି। ଆଉ ସାଙ୍ଗମାନେ, ସେମାନଙ୍କର ଆକ୍ଟିଭିଟି ଆଉ ସେମାନଙ୍କର କଥାବାର୍ତ୍ତା ଆପଣଙ୍କୁ କେମିତି ଲାଗୁଛି, ଏମିତି ହେଲେ କମେଣ୍ଟ କରି ଜଣେଇବେ। ଏବେ ବ୍ଲଗ୍ ଷ୍ଟାର୍ଟ କଲୁ, କାହିଁକିନା ଆଜି ଆମର ଚୁନୁ ମୁନୁ ଚୁନୁ ଗୁନୁ ଚୁନୁ କ'ଣ ପୁରା ରେଡ଼ି। ଏ ଆଗ ରେଡ଼ି ହେଇଛି ଚୁନୁ। ଚୁନୁ, କ'ଣ ଖବର? ଏ ତ ଆକ୍ଚୁଆଲି ଆମେ ଯାଉଛୁ, ଜଣଙ୍କର ଆଜି ବାର୍ଥଡେ ଅଛି। ତ ଆକ୍ଚୁଆଲି ଆପଣମାନେ କିଛି ଦିନ ପୂର୍ବରୁ ଦେଖିଥିବେ, ଗୋଟେ ଆମର ଜଣେ ଘରକୁ ଜଣେ ଗୋଟେ ପୁଅଟେ ଆସିଥିଲେ। ପୁଅ ଗୋଟେ ଛୋଟ ପୁଅଟେ, ଗୋଟେ ବଡ଼ ପୁଅଟେ ଆମ ଗୁନୁ ଚୁନୁ ମୁନୁ ସାଙ୍ଗରେ ଖେଳୁଥିଲେ। ତ ସେ ବଡ଼ ପୁଅର ଆଜି ବାର୍ଥଡେ। ତ ସିଏ କିଏ? ସିଏ ହେଉଛନ୍ତି ଆମର ଜଣେ ସବସ୍କ୍ରାଇବର। ତ ଆମ ଘରକୁ ସେଦିନ ଆସିଥିଲେ। ତ ଏଇଠି ପାଖାପାଖି ତାଙ୍କର କାମ ଥିଲା, ତ ଆସିଥିଲେ। ତ ବହୁତ ରିକ୍ୱେଷ୍ଟ କରିଥିଲେ କି ଆମ ଘରକୁ ଯେମିତି ହେଲେ ଆସିବ ଏଇ ବାର୍ଥଡେ ଦିନ। ତ ଆମେ
ନା ନା, ଆଗରୁ ଯିବା ପାଇଁ କହିଥିଲେ, ହେଲେ ଆଗରୁ ତ ଆମକୁ ଟାଇମ୍ ଏମିତି ମିଳୁନଥିଲା ପୁଣି।
ବାହାରୁଛୁ, ଭାଉଜ ବି, ଭାଉଜ, ମୁଁ, ଗୁନୁ ଚୁନୁ ମୁନୁ ଆଉ ଇଏ ଚୁଙ୍ଗୁଡ଼ି। ଆଉ ମାମା ତ ଏବେ ଜଷ୍ଟ ସ୍କୁଲରୁ ଆସିଲା, ସେ ଟାୟାର୍ଡ଼ ଅଛି, ସେ କୋଉ ଯିବନି। ତ ଚାଲ।
ସକାଳୁ କଣ କରିଛନ୍ତି, ତାକୁ ପୁରା ଚିଡେଇ ଦେଇଛନ୍ତି, ତମେ କଣ ପାଇଁ ଯିବ? ସିଏ ପୁରା ରାଗିକି ନିଆଁ ଉଠିକି ଆସି ମତେ ପଚାରୁଛନ୍ତି, ତତେ କଣ ମୁନା କହିଛନ୍ତି ମୁଁ ଯିବି ବୋଲି? ମୁଁ କହିଲି, କାଇଁ, କଣ ହେଲା କି?
ଆରେ ନାଇଁ, ମୁଁ ମଜାକରେ କହିଲି। ମୁଁ କହିଲି କ'ଣ ସେ ଥରେ ଡାକିଛନ୍ତି, ଆମେ କାହିଁ ସମସ୍ତେ ଯିବା? ତାପରେ ମାନେ କେହି ଯିବାନି ବୋଲି ମୁଁ କହୁଥିଲି। ତାପରେ ବାହାରିଲୁ ତ ଯଦି ଯିବୁ ସମସ୍ତେ ଯିବୁ, ନହେଲେ ନାହିଁ, ଏକୁଟିଆ କ'ଣ ଆଉ ଯୁଆଡ଼େ ଯିବୁ। ଏଠି ଭାଉଜଙ୍କୁ ଟିକେ ମନେଇକି ନେଇଯିବା। ଆଉ ଭାଉଜ, କ'ଣ ଯିବା ତ? ଏ, ରାଧାକୁ ନେବିନି ଆଉ କାହାକୁ ନେଇକି ଯିବି? ଧନ, ଯାଉଛି ମୁଁ। ହଜି କ'ଣ ଏ କ'ଣ ଚାଲିଛି?
ସେ ନ କରନ୍ତୁ, ତାଙ୍କର ହେଇଛି ତ। ନୂଆ ଦେଖେଇଲୁ। ହୁଁ, ଇଏ କ'ଣ ବା? ଇଏ କ'ଣ? ହୁଁ, ତ ଗୁନୁ, ଚୁନୁ, ନାରାୟଣ ସବୁ ରେଡ଼ି। ଆଉ ବୋଉ ଯିବେନି, ବୋଉ ତାଙ୍କର ଘରେ ରହିବେ। ତ ଚାଲ, ମୁଁ ବି ରେଡ଼ି, ଏବେ ଯିବା। ଚାଲ, ଆସୁନ, ଟିକେ ଟେକି ଦଉନ ଖାଲି, ଦେଖିବା କଣ ହଉଛି। ନେଇଯା ଚିନୁ, ନେଇଯା।
ଲାଗଲା ଲାଗନି ତା ସାଙ୍ଗେ। ଚାଲନ୍ତୁ, ଗିଫ୍ଟ ପ୍ୟାକିଂ ହେଇଗଲା। ଛୁଆମାନେ ସବୁ ବ୍ୟସ୍ତ ହେଇଗଲେଣି, ଆଉ ନେଇନି କିଛି। ଗିଫ୍ଟ ଦୋକାନକୁ ଯିବେ ମାନେ କହିବେ ଆମେ ସବୁ କିଣିବୁ। କ'ଣ ହେଲା? କ'ଣ ହେଲା? କ'ଣ ହେଇଛି? ନିଅ, ଏଇଟା ତମର, ନିଅ, ଦବ ତାଙ୍କୁ, ଦବ, ଧର। ଓ ମୋ ବୋଉ କି ଖୁସି! ଗଭର୍ଣ୍ଣର ହାଉସ୍ ପୁରା ଅଲଗା ପ୍ରକାର ସଜା ହେଇଛି।
କାରଣ ଆଗକୁ ଆସୁଛି ଇଲେକ୍ସନ। ଇଲେକ୍ସନ ପାଇଁ ଏବେ ଭୁବନେଶ୍ୱର ପୁରା ନୂଆ ବୋଉ ହେଇଯିବ।
ନୂଆ ବୋହୁ।
ହଁ, ନୂଆ ବୋଉ ମାନେ ଯେମିତି
ଆମର ଭୋଟର I card ପଳେଇ ଆସିଛି ତମ ଦି ଜଣଙ୍କର, ତମେ ଏଥର ଭୋଟ ଦବ।
ତମେ ଜଣେ ଯାଇକି ମୋର ଆଣିଲେ।
ଆଣିଦବା। ଭୋଟ ଏଠିକି ଆସିନି, ପୋଷ୍ଟରେ ଆସିନି।
ନା, ପୋଷ୍ଟରେ କୋଉ ଆସିବ, ଯାଇକି ଆଣିବାକୁ ପଡ଼ିବ। ସିଏ ଆଣିଦେଇଛନ୍ତି, ମୋର ଯାଇକି ଆଣିଦବ।
ଚାଲ ଚାଲ।
क्योंकि कैंडल्स जलाते तो फूक जाते हैं।
ତମ ବାର୍ଥଡେ? ତମର ବାର୍ଥଡେ? କେତେ ନମ୍ବର ବାର୍ଥଡେ ଆଜି? 12। ଗୁଞ୍ଚୁନୁ, ତାଙ୍କୁ ହାପି ବାର୍ଥଡେ କହିଦିଅ। ହଁ, ସୁନା ପିଲା ନାରାୟଣ ଆମର। କହ, ତାଙ୍କୁ କୁହ କହ। ଧନ, ଏଇଟା କ'ଣ କହିଲ? କୋଉ ଷ୍ଟିକ୍ କହିଲ? ପନିର ଷ୍ଟିକ୍।
ଏଠି, ଏଠି ଧନ, ଏଠି।
ମାମାକୁ ୟୁଜ୍ କରିଦିଅ, ମାମାକୁ।
ପ୍ରିୟାକୁ ଯା କରିଦେବୁ ଗଲୁ ଧନ, ପ୍ରିୟାକୁ ଯା। ପ୍ରିୟା କୋଉଠି ବସିଛି? ଉଠିଛନ୍ତି କାମରେ।
ଓ ନାରାୟଣ, କ'ଣ କରୁଛୁ? ଏ ବାଡ଼ାନି, କାଟିବ ତାକୁ। ହେଇଯା, ଯିବା ତ। ବ୍ୟସ୍ତ ହଉଛନ୍ତି, ସବୁ ଖାଇସାରିଲୁଣି, ସବୁ ବ୍ୟସ୍ତ, ସବୁ ବଢ଼ିଆ ହେଇଛି। ତମେ ଗିଫ୍ଟ ନେଇକି ଆସିଥିଲ ନା ଗିଫ୍ଟ ନେବାକୁ ଆସିଥିଲ? ଗିଫ୍ଟ ଦେବେ କ'ଣ, ଗିଫ୍ଟ ନେଇଗଲେଣି। ହଉ, ଆସୁଛୁ। ବହୁତ ବହୁତ ଧନ୍ୟବାଦ, ଡାକିଲେ ଆମକୁ। ସେଇଠି ସେଇଠି। ଆରେ, ଗାଡ଼ି ଚଲେଇବି ନା ମୁଁ ତମକୁ ସବୁ ସମ୍ଭାଳିବି?
ରହ ଟିକେ ଧନ।
ମାନେ ତିନିଟା ଏକ ଛୁଆ, ସେ ସବୁବେଳେ କହିବେ ଆମେ ଆଗ ସିଟ୍ଟାରେ ସମସ୍ତେ ବସିବୁ। ମାନେ ଆଗରେ ବୋଧେ ମତେ ଲାଗୁଛି ଯୋଉ ଟାଭେରାରେ ଦୁଇ ତିନି ପ୍ରକାର ସିଟ୍ ନଥାଏ, ତିନିଟା ସିଟ୍ ଥାଏ, ସେଇଭଳିଆ ଗୋଟେ ଗାଡ଼ି ଆଣିଥିଲେ ହେଇଥାନ୍ତା। ଆଗରେ କେବଳ ଛୁଆମାନେ ବସିବେ ଆଉ ବାକି ସବୁ ପଛରେ ବସିବେ। କ'ଣ ଆଉ କରିବି ମୁଁ? ହେଁ, କି ହସ!
ତିନି ଜଣ ଯାକ ଆଗରେ ବସିଛନ୍ତି।
ହଉ, ଆଉ ଚୁଙ୍ଗୁଡ଼ି ଆସି ସେଠି ଖାଇଲା, ଆସିଲା ବେଳକୁ ବାଟରେ ବାନ୍ତି କଲା। କାହିଁ ତୁ ଯାଉଛୁ, ମୁଁ ମନା କରୁଛି ଯାଆନି। କହିଲା ନାଇଁ, ସେ ମୋତେ ବହୁତ ଡାକିଛନ୍ତି, ନଗଲେ ଖରାପ ହେବେ। ଗୋଟେ ସ୍ନେହରେ ପଳେଇଲା, ଆଉ କ'ଣ କରିବା? ହଉ, ଯାହା ହେବା କଥା ହେଲା। ଏବେ ଚାଲ ଘରକୁ ଗଲେ ପୁଣି ପ୍ୟାକ୍ କରିକି ସେ ଦେଇଛନ୍ତି, ଘରେ ଗଲେ ଖାଇଦେଇକି ପୁଣି ଶୋଇବୁ। ତ ଆମ ଗାଁର ଗୋଟେ ହେଇଗଲା।
ଆଉ ଆସିବ ଛୁଆ।
ତ କାଲି ପଳେଇ ଆସିକି ରାତିରେ ଯେଉଁ ବାନ୍ତି ହେଲା, ଆଉ ଆସିକି ଭିଡ଼ିଓ ଏଣ୍ଡ କରିନଥିଲୁ, ଶୋଇପଡ଼ିଥିଲୁ। ତ ଆମେ ସେଠି କିଛି ସେଲ୍ଫିରେ ଏଥିପାଇଁ ଭିଡ଼ିଓ, ତାଙ୍କ ସହିତ ସିନା ଆମେ ଏତେ କମ୍ଫର୍ଟେବଲ୍ ହେଇଯାଇଥିଲୁ, କିନ୍ତୁ ତାଙ୍କର ଆଉ ସମସ୍ତେ ବହୁତ ଗେଷ୍ଟ ଆସିଥିଲେ, ତ ତାଙ୍କ ଆଗରେ ଆମେ କମ୍ଫର୍ଟେବଲ୍ ହେଇପାରିଲୁନି ଭିଡ଼ିଓ ବନେଇବା ପାଇଁ। ଆଉ ଯାହା ଯେତିକି ହେଇଛି ଟିକେ ଟିକେ ବନେଇଛୁ, କିନ୍ତୁ ସେଲ୍ଫିରେ କରିବାକୁ ଆମେ କମ୍ଫର୍ଟେବଲ୍ ହେଇପାରିଲୁନି। ତ ମାନେ ସିଏ ଆମେ ବାସ୍, ମୋତେ ଗୋଟେ ଥର ତାଙ୍କର ଏପଟେ କାମ ଥିଲା, ତ ମୋତେ ଇନଷ୍ଟାରେ ଗୋଟେ ଥର ମେସେଜ୍ କରିଥିଲେ। ତ ମୁଁ ସେଦିନ ଇନଷ୍ଟା ଚେକ୍ କରିକି ବାସ୍ ଖାଲି ଆଙ୍କ ନମ୍ବରଟା ଦେଇ ଦେଇଥିଲି। ତାଙ୍କର ଯେତେବେଳେ କାମ ଥିଲା ଆସିଥିଲେ ଏପଟକୁ, ତ ଆମ ଘରକୁ ଆସିଥିଲେ। ସେଇଠୁ ନମ୍ବର ଏକ୍ସଚେଞ୍ଜ ହେଇକି ଆମେ ମାନେ ବହୁତ ଭଲସେ ମିଶି ଯାଇଛୁ। ପ୍ରାୟ ଟାଇମ୍ ଫୋନ୍ କରନ୍ତି, ମୁଁ ବି ଫୋନ୍ କରେ, କଥା ହଉ। ଆଉ ମାନେ ଗୋଟେ ଯେମିତି କହନ୍ତିନି, କମ୍ ଦିନ ଭିତରେ ଯେମିତି ଭଲ ବଣ୍ଡିଙ୍ଗ ଗୋଟେ ହେଇଯାଏ, ସେମିତି ପୁରା ହେଇଯାଇଥିଲା। ଆଉ ତାଙ୍କ ପୁଅ ଦୁଇଟା ତ, ବଡ଼ଟା ଦୁଷ୍ଟ ମାନେ ସୀମା ବାହାରେ ଦୁଷ୍ଟ, ଆଉ ସାନ ମାନେ ସାନଟା ଏତେ ଶାନ୍ତ, ମାନେ ଏକ୍ସପେକ୍ଟ ବି କରିହେବନି। ବଡ଼ ଯେତିକି ଦୁଷ୍ଟ, ସାନ ସେତିକି ଶାନ୍ତ। ଆଉ ସେ ଦୁଇ ଜଣ ବି ମାନେ ବହୁତ ହି, ମାନେ ସେ ଭାଇ ଆଉ ଇଏ ମାନେ ଦୁଇ ଜଣ ଯାକ ବହୁତ ହି ଭଲ, ବହୁତ ମିକ୍ସିଂ। ତ ତାଙ୍କର ଆଗରୁ ସେ ବରଗଡ଼ରେ ରହୁଥିଲେ, ତାଙ୍କର ଟ୍ରାନ୍ସଫର୍ ହେଇଯାଇଛି, ଏବେ ଭୁବନେଶ୍ୱର ଆସିଛନ୍ତି, 6-7 ମାସ ହେଲାଣି। ତ ବହୁତ ଭଲ ଲାଗିଲା ଯାଇକି। କିନ୍ତୁ ଏହା ହେଲା କି କହନା, ମୋତେ ହେଲା ନା ଗୁନୁ ଚୁନୁ ଯେଉଁ ଖାଉଥିଲେ ଛାଡ଼ିଥିଲେ, ତ ରାଗ ହେଉଥିଲେ, ସେମାନେ ଖାଇପାରିଲେନି। ଯେଉଁ ଛାଡ଼ିଥିଲେ, ମୁଁ ସେଇଠି ବସି ପଡ଼ିଲି ଖାଇବା ପାଇଁ। ଆଉ ସେଠି ଚିକେନଟା ରହିଯାଇଥିଲା।
ଚିକେନଟା ଥିଲା।
ସେ ଚିକେନଟା ଦେଖିକି ମୋର ମାନେ ମୁଁ ଖାଇଦେଲି, ଚିକେନ ଖାଇଲିନି, ସେ ବିରିୟାନୀ, ଚାଉମିନ ଆକୁ ସବୁ ଖାଇଦେଲି, କିନ୍ତୁ ମାନେ ଚିକେନଟା ଆଖିରେ ମାଇଣ୍ଡରେ ରହିଯାଇଛି ଗୋଟେ। ତ ଆସିଲା ବେଳକୁ ମୋତେ ଅବାଗିଆ ଲାଗୁଛି, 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 ଲାଷ୍ଟକୁ ରବି ଟକିସ୍ଟି ସବୁ ବାନ୍ତି ହେଇଗଲା। ମାନେ ଯେମିତି ବିରିୟାନୀକୁ ବିରିୟାନୀ ବାହାରିଛି, ଚାଉମିନକୁ ଚାଉମିନ ବାହାରିଛି, ଏପଟେ ପନିର ଖାଇଥିଲି, ପନିର ଗୋଟା ଗୋଟା ବାହାରିଛି, ସବୁ ବାହାରିଗଲା। ତ ଯେତେବେଳେ ବାନ୍ତି ହେଇଗଲା, ମାନେ ପୁରା ଭଲ ଲାଗିଲା ଟିକେ। ଘରକୁ ଆସିଲା ପରେ ବାନ୍ତି ତ ହେଇଗଲେ ଜାଣିଛନ୍ତି କେମିତି ୱିକ୍ ଲାଗେ। ତ ଆସିକି ଟିକେ ରେଷ୍ଟ ନେଲି। ତାପରେ ଯାଇକି ସିଏ ଭାଇଙ୍କ ପାଇଁ ପଠେଇଥିଲେ, ତ ଭାଇଙ୍କ ପାଇଁ ଯେଉଁ ପଠେଇଥିଲେ, ମୁଁ ସେ ଚାଉମିନ ଟିକେ ଖାଇକି ରାତିରେ ଶୋଇଲି। ସବୁ ଭଲ ଥିଲା, ଟେଷ୍ଟ ବି ଥିଲା। ଆଉ ମୁଁ ଯାଇକି ବି ବହୁତ ଭଲ ଲାଗିଲା। ତାଙ୍କର ବି ସେମାନେ ଫ୍ରେଣ୍ଡ ସର୍କଲ୍ ଆସିଥିଲେ, ସେମାନେ ବି ଭିଡ଼ିଓ ଦେଖନ୍ତି, ତ ବହୁତ ଭଲ ଲାଗିଲା। ତ ଏମିତି ହିଁ ସବୁ ଥିଲା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ସେମାନେ କିଏ ତ ଜାଣିପାରିଲେ, ସେମାନେ ରହୁଛନ୍ତି, ତାଙ୍କୁ ସିଆରପିରେ କ୍ୱାର୍ଟର ମିଳିଛି, ସେମାନେ ସିଆରପିରେ ରହୁଛନ୍ତି।
ଆଉ ଥରେ କମେଣ୍ଟ କରିବେନି ଯେ ଯିଏ ଡାକୁଛନ୍ତି ପଳଉଛନ୍ତି।
ନା, ଆମକୁ ଯିଏ ଡାକେ ଆମେ ଯାଉନା। ମାନେ ଆମର ଯଦି ସେତିକି କ୍ଲୋଜ୍ ନ ହେଇଥିବେ, ଆମେ ଜମା ବି ଯାଉନା। ଆଉ ସିଏ ଡାକିଥିଲେ, ତାଙ୍କର ପୁଅର ଅନ୍ନପ୍ରାଶନ ହେଉଥିଲା ମଝିରେ ବାଲେଶ୍ୱର। ତ ବାଲେଶ୍ୱର ତ ଏତେ ବାଟ ମୋ ପାଇଁ ଯିବା ପସିବଲ୍ ନୁହଁ, ତ ସେଥିପାଇଁ ଯାଇନଥିଲୁ। ଯେହେତୁ ଏଠୁ ପାଖରେ ହେଉଛି, ଏତେ ଥର ବି ଡାକିଲେଣି, ଆଉ ବି କେତେ ଥର ତାଙ୍କ ଘରକୁ, କେତେ ଥର ଆମ ଘରକୁ ସେ ତିନି ଚାରି ଥର ଆସିଲେଣି, ତ କେତେ ଥର ଡାକିଲେଣି। ଆଉ ଯଦି ବର୍ଥଡେରେ ନ ଯାଇଥାନ୍ତୁ ତ ଭଲ ବି ହେଇନଥାନ୍ତା, ପାଖରେ ଯେହେତୁ ଥିଲୁ। ଆଉ ଆସିଲା ପରେ ଯେଉଁ ବାନ୍ତି ହେଇଗଲା, ମୁଁ ତାପରେ ଭାବିଲି ନା, ଆଉ ଯିଏ ଯୁଆଡ଼େ ଡାକନ୍ତୁ ଆଉ ଜମା ଯିବିନି। ତ ଏମିତି ହିଁ ଥିଲା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିଦେବା। କାଲି ହେଲା ଆମ ଗାଁରେ ଜମାଣ ଅଛି, ତାପରେ ବିଷୁବ ଯେଉଁ ପଣା ସଂକ୍ରାନ୍ତି ଅଛି, ଏମିତି ଓମଙ୍କର ଜନ୍ମଦିନ ଅଛି, ଆ ପରେ ତ ସବୁ ଚାଲିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ରହୁଛି, ନମସ୍କାର, ଜୟ ଜୟ।